ଗୋଟେ ହାତ ନୁହଁ, ଆରେ ତୋ ବାପାର ସିନା ଗୋଟିଏ ହାତ କଟି ଯାଇଛି। ବର୍ଷା, ଆରେ ହେ ଝିଅ, ଆରେ ତମେ ଭାଇ ଭଉଣୀ କେବଳ ସୋନା ବସ୍ତ୍ର ହଉଛି କାହା ଭରସାରେ?
କୁହନ୍ତୁ ବାପା, ଏତେ ବଡ଼ ଘଟଣାଟା ଘଟିଗଲା, ତମେ ମତେ ଜଣେଇଲନି କାହିଁକି? କାହିଁକି ଜଣେଇଲନି ତମେ ମତେ?
ମହାଭାରତ, ଆରେ ମହାଭାରତ ଯୁଦ୍ଧରେ କୁନ୍ତି ପୁତ୍ର କର୍ଣ୍ଣ ଆଗରୁ ଜାଣିଥିଲା ତା ରଥ ଚକରେ ମାଟିରେ ଦବିଯିବ ବୋଲି। ମହାରାଣୀ ସଭ୍ୟା ସେ କଣ ଆଗରୁ ଜାଣିଥିଲା ତା ପୁଅ ରୋହିତ କ୍ରୋଧ କରିବା ପୂର୍ବରୁ ସାପ କାମୁଡ଼ିବ ବୋଲି? ଆଉ।
ମୁଁ ନିଶ୍ଚୟ ଦେଖିବି। ଆଜି ମୋ ଝିଅ ବର୍ଷା ତମ ପୁଅ ବାସ୍ତବକୁ ବାହାଇ ତୁମ ଘରକୁ ବୋହୂ ହେଇଯିବ। ତମ ଝିଅ ସୁମନ ମୋ ଆର୍ଯ୍ୟକୁ ବାହାଇ ସିଏ ଆମ ଘରକୁ ବୋହୂ ହେଇ ଆସିବ। ଏଇଟା ମୋ ବୋହୂ ଠାରୁ ନୁହଁ ଭାଉଜ।
ତାହେଲେ ଆଉ ଡେରି କରୁଛ କାହିଁକି? ଫଗୁଣ ପହିଲି ତିଥିରେ ଏ କାମଟା ଆମେ ଶୀଘ୍ର ଶୀଘ୍ର ସାରିଦବା, ନା କଣ କହୁଛ ସମୁଦି?
କଣ କହିଲ? କଣ କହିଲ ଭାଉଜ? ଆରେ କଣ କହିଲ? ସମୁଦି? ଆରେ ସମୁଦି ନୁହଁ ଭାଉଜ, ଡବଲ ସମୁଦି। ଆରେ ପିଲାମାନେ, ଆରେ ଆସ ଆସ। ଆରେ ମୋ ରୋଷେଇ ଖାଇବା ସମୟ ହେଇଗଲାଣି, ଆସ ସମସ୍ତେ ଭିତରକୁ ଆସ।